60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ପଶ୍ଚିମବଙ୍ଗ ସୀମାରେ ଗୋରୁ ଭର୍ତ୍ତି କଣ୍ଟେନରକୁ ଜବତ କଲା ପଶ୍ଚିମବଙ୍ଗ ପୋଲିସ। ଡ୍ରାଇଭର ସମେତ ତିନି ଗିରଫ, 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କଲା ପଶ୍ଚିମବଙ୍ଗ ପୋଲିସ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 1 ସମୟରେ MH 43 Y 4901 number ବିଶିଷ୍ଟ ଏକ କଣ୍ଟେନର ଓଡ଼ିଶା ଭଦ୍ରକ ଅଞ୍ଚଳରୁ 35ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ ରାଜ୍ୟ ଉଲବେଡ଼ିଆ ଅଞ୍ଚଳକୁ ଚୋରା ଚାଲାଣ ବେଳେ ପଶ୍ଚିମବଙ୍ଗ ସୀମାରେ ଦାନ୍ତୁଣ ପୋଲିସ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ସମେତ ତିନି ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ କଣ୍ଟେନରରେ ଥିବା 35ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରି ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ଦାନ୍ତୁଣ ପୋଲିସ। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।